ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ସୂର୍ଯ୍ୟଙ୍କୁ କରିବା ନମସ୍ତେ। ଭଲ ରୁହନ୍ତୁ ସମସ୍ତେ। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯେଉଁମାନେ କି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ତେଣୁ ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ସକାଳୁ ସକାଳୁ କେମିତି ସୂର୍ଯ୍ୟ ଉଦୟ ହେଉଛନ୍ତି, ପୁରା ଲାଲ ଲାଲ କିରଣ। ସକାଳର ପାଗ ତ ଏଇଆ ଚାଲିଛି, ଖରା ମଧ୍ୟ ଟିକେ ଟିକେ ଅଛି। ଦେଖନ୍ତୁ ପାଗ କେମିତି କରିଛି, ଆଜି ବର୍ଷା ହେଇପାରେ, ପୁରା ମେଘୁଆ ପାଗ, ବର୍ଷା ହେବ ବୋଧେ। ପୁରା ମେଘୁଆ ପାଗ। ଦେଖନ୍ତୁ, ଆମ ଘର ଉପରେ ଉଠିଛି ଦେବଦାରୁ ଗଛ, କେତେ ପତ୍ର ତଳେ କେମିତି ଅଛନ୍ତି ପୁରା। ତେରେ ମଜବୁର ସେ ଜାନ। ଦେଖନ୍ତୁ, ଏପଟେ ମୁଁ ବୁଲିବି, ସିଡ଼ି ଲାଗିଛି ତଳକୁ। ଦେଖନ୍ତୁ, ଆସନ୍ତାକାଲି ଆମ ସାହିରେ ବାନାମେଳା ହେବ, ତେଣୁ ଟେଣ୍ଟ ପୁରା ଜୋରଦାର ମାରୁଛନ୍ତି। ଆସନ୍ତାକାଲିଠୁ ଷ୍ଟାର୍ଟ ହେଇଯିବ ବାନାମେଳା, ଗୋଟେ ଦିନ ଗୋଟେ ରାତି। ରିଣ୍ଟୁ ଅଭିକାର ଟେଣ୍ଟ। ସମସ୍ତେ କାଲି ଦେଖିବାକୁ ଆସିବେ। ଠିକ୍ ସନ୍ଧ୍ୟା 6ଟାରୁ ଷ୍ଟାର୍ଟ ହେଇଥିବ। ଦଳ ଆସିବେ 2ଟା 3ଟା ବେଳେ, ଷ୍ଟାର୍ଟ ହେବ ସନ୍ଧ୍ୟା 6। ଦେଖିବାକୁ ଭୁଲିବେନି, ସମସ୍ତେ ଆସିବେ ଆସନ୍ତାକାଲି ବାନାମେଳା ନାଉପୋଷି ସାହିରେ। ଦେଖନ୍ତୁ, ସେଇ ଖୁସିରେ କେଟି ବର୍ତ୍ତମାନ ପଳେଇ ଆସିଛି। କେଟି ବର୍ତ୍ତମାନ, କେଟି ବାବୁ ଟେଣ୍ଟ ମରା ଦେଖିବାକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ଟେଣ୍ଟ ମରା ଚାଲିଛି। ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟା ବେଳେ ଏଇଠି ଆମର ବାନା ସଂକୀର୍ତ୍ତନ ହେଇଯିବ। ଦେଖନ୍ତୁ କିଭଳି ଭାବରେ ନିଆଁ ଜଳୁଛି। କେଟି।
ଚାଲନ୍ତୁ ଦେଖିବା, ଆଜିଠୁ ବାନାମେଳା ହେବ। ଦଳ ଆସିଲେଣି ବୋଧେ। ବର୍ତ୍ତମାନ ସବୁ ସଫେଇ କାର୍ଯ୍ୟରେ ଚାଲିଛନ୍ତି ପିଲାମାନେ, ଯେହେତୁ ବାନା ଠାକୁର। ଦେଖ, ଯେହେତୁ କଳସ ଅଣାଯିବ, ତେଣୁ ପିଲାମାନେ ସବୁ ସଫେଇ କରୁଛନ୍ତି ରାସ୍ତା। ବର୍ତ୍ତମାନ ଚାଲିଛି ବାନା। ଦେଖନ୍ତୁ, ଲୋକମାନେ ସବୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ସବୁ ମୂର୍ତ୍ତି ସଜାରେ ବ୍ୟସ୍ତ। ଦେଖନ୍ତୁ, ସବୁ ଆମ୍ବ ପତ୍ର ଆର ଗରିବ ସଂସ୍ଥା ଯାହା ନେଇ ବ୍ୟାନର ପାଇବନି, ସେଥିପାଇଁ ପତ୍ରରେ ସଜାଉଛି। ବର୍ତ୍ତମାନ ଛୁଆ ପଲ କେମିତି ହେଉଛନ୍ତି ଦେଖନ୍ତୁ, ଛୁଆ ପଲ। ଆଉ ଅଳ୍ପ ସମୟ ମଧ୍ୟରେ କଳସ ଯିବ, ତେଣୁ ପିଲାମାନେ ସବୁ ପଳେଇ ଆସିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଦଳ ଆସିଯିବେ। ଏଇନା କଳସ ଆଣିତେ ଯିବେ ସବୁ ବାନା ଦଳ। ଦେଖନ୍ତୁ, ମାଇକ୍ ବି ଗଛରେ ଟଙ୍ଗା ହେଇଛି, ବକ୍ସ। ବର୍ତ୍ତମାନ କରେଣ୍ଟ କଟିଯାଇଛି, ତେଣୁ ବକ୍ସ ବାଜୁନାହିଁ। ଜେନେରେଟର ତ ଆଣିନାହାନ୍ତି ବୋଧେ ଟେଣ୍ଟ ବାଲା। ତୋ ଆଖିରେ ଥିଲା କି ନିଶା, ମତେ ତ ଘାରି ଦେଲା ରେ ପ୍ରଥମ ଥର। ବର୍ତ୍ତମାନ ସବୁ ଅଙ୍ଗନବାଡ଼ି ଭିତରେ ରୋଷେଇବାସ ହେଉଛି, ଡାଲମା ଭାତ।
ଡୁମୁର ଖାଲି ଡାଲମା ଭାତ ଆଉ କିଛି ନାହିଁ? ଡାଲମା ଖଟା?
ଡାଲମା ଖଟା ନୁହେଁ।
ଡାଲମା ଭାତ।
ଖାଲି ଡାଲମା କରୁ। ଖଟା ଫଟା ନାହିଁ, ଏଟା ଆଉ କହ ତ ନାଇଁ ଆଣିନାହାନ୍ତି।
ବର୍ତ୍ତମାନ ପାଣି ଟାଙ୍କି ଏପଟେ ରହିଛି। ଶିବଞ୍ଜା। ବାନାମେଳା ଷ୍ଟାର୍ଟ ହେଇଯିବ। ପିଲାମାନେ ସବୁ ପ୍ରସ୍ତୁତ। ଦେଖନ୍ତୁ, ପାଣି ଟ୍ୟାପ୍ ପିଇବାର ସବୁ ବ୍ୟବସ୍ଥା ଯୋଗାଯୋଗ ଚାଲିଛି। ସମସ୍ତେ ଦେଖିବାକୁ ଆସିବେ ବଳଭଦ୍ର ମହାପୁରୁଷ।